ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟିଏ ଶାଶୁଘର ବାଲା ମିନି ବ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ଗାଧୋଇ ପାଧୋଇ ପୂଜା ସରେଇକି ମୁଁ ଆଜି ଲାଗି ପଡ଼ିଥିଲି ମୋ ବେଡ଼ସିଟ୍ ଚେଞ୍ଜ କରିବା ପାଇଁ। ତ ସେ ଯେଉଁ ବେଡ଼ସିଟ୍ଟା ମୁଁ ପକାଇଥିଲି, ସେଇଟା ଟିକେ ପିଓର କଟନ୍ ନଥିଲା, ତ ସେଥିପାଇଁ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗୁନଥିଲା। ତ ମୁଁ ତାକୁ ଚେଞ୍ଜ କରିକି ମୋର ଆଉ ଗୋଟେ କଟନ୍ ବେଡ଼ସିଟ୍କୁ ପକାଇଦେଲି। ତ ବେଡ଼ସିଟ୍ ପକାଇବାରେ ସବୁବେଳେ ଆୟୁଷ ମୋତେ ହେଲ୍ପ କରନ୍ତି, କିନ୍ତୁ ଆଜି ଆୟୁଷ ନଥିଲେ। ମୁଁ ଭାବିଲି ତାକୁ ଟିକେ ମୁଁ ସରପ୍ରାଇଜ୍ ଦେବି। ତା ଭିତରେ ମୋର ଗୋଟେ ନଣନ୍ଦ ପଳେଇ ଆସିଥିଲେ। ତ ସେ ଗଲା ପରେ ସକାଳୁ ଖାଇବା ଖାଇ ଲାଗି ପଡ଼ିଥିଲି ପୋଇ କାଟିବାରେ, କାହିଁକି ନା ଆଜି ଗୋଟେ ସ୍ପେଶାଲ୍ ଜିନିଷ ବନିବ। ତ ମୋ ପୋଇ କଟା ସରିଲା ବେଳକୁ ବାପ ପୁଅ, ମାନେ ମୋ ଶ୍ୱଶୁର ଆଉ ମୋ ସ୍ୱାମୀ ଧରିକି ପଳେଇ ଆସିଥିଲେ ଢେର ସାରା ଛୋଟ ଛୋଟ ଚିଙ୍ଗୁଡ଼ି ଆଉ ତା ସାଙ୍ଗରେ ମାଣ୍ଡୁଅ କଙ୍କଡ଼ା। ତ ଦେଖିକି ତ ଜାଣିପାରୁଥିବେ ସେ କେତେ ଖୁସି ହେଉଛନ୍ତି କଙ୍କଡ଼ା ଦେଖିକି। ମୁଁ ଏପଟରେ ପୋଇ ଆଳୁକୁ ଭଲସେ ଟିକେ ସନ୍ତୁଳି ଦେଲି। ତ କଢ଼େଇରେ ନେଇଯାଇଛି ଏଇଠି ଫୁଟଣ ଟିକେ, ଜିରା ଟିକେ ଆଉ ସବୁ ଗୋଟା ମସଲା ନେଇକି ମସଲାକୁ ଭଲସେ ଦେଇକିନି ତା ଦେହରେ ସବୁ ବେସିକ୍ ପାଉଡ଼ର ହେଇକା ପକେଇକି ଭଲସେ କଷି ନେଲି। ତା ଭିତରେ ଦେଖନ୍ତୁ ମୋର କେତେ ଜୋରେ ଝାଳ ବାହାରିଗଲାଣି। ଟେଷ୍ଟି ଖାଇବାର ଅଛି ମାନେ ଝାଳ ତ ବୋହିବାକୁ ପଡ଼ିବ। ମା ଏପଟେ ମୋତେ ଚିଙ୍ଗୁଡ଼ି ହେଇକା ଧୋଇ ବାଛି ଭାଜିକି ଦେଇଦେଲେ। ମୋର ମସଲା ରେଡ଼ି ହେଇଗଲା ବେଳକୁ ଟିକେ ଟମାଟୋ ପକାଇଦେଲି। ମା ସେପଟରେ ଦେଖନ୍ତୁ, ବାବା ନେଇ ଆସିଥିଲେ ଦେଶୀ ମାନେ ନଈର ଛୋଟ ଛୋଟ ମାଛ ସବୁ, ତାକୁ ବି ଟିକେ କଢ଼େଇରେ ଭାଜୁଛନ୍ତି। ତାଙ୍କର ଏଇ ଯେଉଁ କଷ୍ଟଟାକୁ ଦେଖି ମୁଁ ସାଙ୍ଗେ ସାଙ୍ଗେ କୋଲ୍ଡ ଡ୍ରିଙ୍କସ୍ 2 ଗ୍ଲାସ୍ ବାଢ଼ିଦେଲି। ତ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ମୁଁ ଏଠି ମସଲା କଷି ଯାଇଥିଲା, ପୋଇ ଆଳୁକୁ ଯାହା ସନ୍ତୁଳିକି ରଖିଥିଲି ସବୁ ପକାଇ ଦେଇକିନି ତା ଦେହରେ ଟିକେ ଚିଙ୍ଗୁଡ଼ି ଯେତିକି ଦେବା କଥା, ତ ଏତେ ସାରା ତ ଚିଙ୍ଗୁଡ଼ି ଯିବନି, ଯେତିକି ଦରକାର ଟିକେ ଦେଇଦେଲି। ତାକୁ ଟିକେ ଘୋଡ଼େଇ ଦେଇଥିଲି। ତ କଷି ହେଇଗଲା ପରେ ପାଣି ଦେଇକିନି ଛାଡ଼ି ଦେଇଥିଲି। ଦର ସିଝା ମାନେ 80% ସିଝିଲା ବେଳକୁ ପୋଇ ପତ୍ର ସବୁ ଦେଇ ଦେଇଥିଲି। ଆମ ଦେଶୀ ଭାଷାରେ ହେଉଛି ଦର ସିଝା। ତ ହେଲା ପରେ ତ ପୋଇପତ୍ର ପକାଇ ପୁଣି ଟିକେ ଢାଙ୍କୁଣୀ ଢାଙ୍କି ଦେଇ ଲାଷ୍ଟକୁ ଟିକେ ଗରମ ଛିଞ୍ଚ ମାରି ଦେଇଥିଲି। ବାବା ସେପଟରେ ଖାଉଛନ୍ତି, ଏପଟରେ ଆମେ ଦୁଇ ଜଣ ବସିକି ଖାଉଛୁ। ଟେଷ୍ଟ ତ ପୁରା ଲାଜବାବ ଥିଲା। Thank you for watching, bye.